କାଳବୈଶାଖୀର ଭୟାବହ ପ୍ରଭାବରେ ଭବାନୀପାଟଣା ସହର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୟଙ୍କର ଝଡ଼ ବତାସ ସହ ବର୍ଷା ହେବାରୁ ସହରର ବିଭିନ୍ନ ସ୍ଥାନରେ ଅଘଟଣ ଘଟିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସହରର ଷ୍ଟାଚ୍ୟୁ ନିକଟ ଟେଲିଫୋନ୍ ଭବନ ପାଖରେ ଏକ ବିଶାଳ ଗଛ ଭାଙ୍ଗିପଡ଼ି ଏକ ଗାଡ଼ିକୁ ଚୁରମାର କରିଦେଇଛି। ହଠାତ୍ ଘଟିଥିବା ଏହି ଘଟଣା ଚାରିପାଖରେ ଥିବା ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ସୂଚନା ମିଳିଥିଲା ଯେ ଝଡ଼ ବତାସ ଚାଲିଥିବା ସମୟରେ ଏହି ଗଛଟି ମୂଳ ସହ ଉପୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଉଦ୍ଧାର ଦଳ ତତ୍କ୍ଷଣାତ୍ ପହଞ୍ଚି ରାସ୍ତା ସଫା କରିବା ଓ ଯାତାୟାତ ସାମାନ୍ୟ କରିବାରେ ଲାଗି ପଡ଼ିଛନ୍ତି। ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି ଜୀବନହାନି କିମ୍ବା ଗୁରୁତର ଆହତ ଘଟଣା ସମ୍ପର୍କରେ ସୂଚନା ମିଳିନାହିଁ। ଏହା ସହିତ ସତ୍ୟସାଇ ସ୍କୁଲ ଛକ ନିକଟରେ ଲୋକମାନଙ୍କୁ ଖରା ଓ ତାପରୁ ସୁରକ୍ଷା ପାଇଁ ତିଆରି ହୋଇଥିବା ଟ୍ରାଫିକ୍ ସିଗ୍ନାଲ ଛାୟା ଆଶ୍ରୟସ୍ଥଳ ମଧ୍ୟ ଭାଙ୍ଗି ପଡ଼ିଛି। ଅନ୍ୟପଟେ ସହରର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଚାଲିଥିବା ଖେଳ ମେଳା ମଞ୍ଚ ଓ ବ୍ୟାରିକେଡ୍ ମଧ୍ୟ କାଳବୈଶାଖୀର ତାଣ୍ଡବରେ ଧ୍ୱଂସସ୍ଥଳରେ ପରିଣତ ହୋଇଛି। ଏହି ଅକସ୍ମାତ୍ ପ୍ରାକୃତିକ ବିପର୍ଯ୍ୟୟ ନାଗରିକମାନଙ୍କୁ ସତର୍କ ଓ ସଚେତନ ରହିବାକୁ ଚେତାବନୀ ଦେଇଛନ୍ତି। ପ୍ରଶାସନ ତରଫରୁ ଆବଶ୍ୟକୀୟ ସୁରକ୍ଷା ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ଜୋରଦାର କରାଯାଇଛି। ଭବାନୀପାଟଣାରୁ ଟୁକୁ ବିଷୟଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।